ସୁନୟନା ଅବନ୍ତିକାୟାं ବିହିତାବତାରं ମୁକ୍ତିପ୍ରଦାନାୟ।
ବିକାଶ ଭାଇ, ମତେ କାହିଁ ଭାରି ଅଜବ ପ୍ରକାର ଫିଲ୍ ହେଉଛି। ଡାଏଟ୍ ତ ହଲ୍ରେ ଅଛନ୍ତି, କାହିଁ ସୁନୟନା କୋଉଠି ଦେଖାଯାଉନାହାନ୍ତି?
ଆରେ ମୁଁ ବି ତ ତାଙ୍କୁ କୋଉଠି ଦେଖିବା ପାଇଁ ପାଉନି ବିବେକ। ହେଲେ ପ୍ରିୟା କହୁଥିଲେ ସୁନୟନା ବ୍ରତ ରଖିଛନ୍ତି।
ବାହାରେ କିଏ ଅଛ? ପ୍ଲିଜ ହେଲ୍ପ, ମତେ ଭିତରୁ ବାହାର କର। Please help.
ମୁଁ ବୁଝିପାରୁନି ସୁନୟନା ଚାହୁଁଛନ୍ତି କ'ଣ। କେତେବେଳେ ମୋଠୁ ଡିଭୋର୍ସ ନେବା ପାଇଁ ଡିଭୋର୍ସ ପେପର ପଠାଉଛନ୍ତି, ଆଜି ପୂଜା ପାଇଁ ତାଙ୍କ ହାତରେ ମୋ ନାଁରେ ମେହେନ୍ଦି ଲଗେଇଛନ୍ତି, ପୁଣି ମୋ ପାଇଁ ବ୍ରତ ବି ରଖିଛନ୍ତି। ଏସବୁ ଡାଏଟ୍କୁ ଦେଖିବା ପାଇଁ ନାଟକ ନା ୟା ପଛରେ ଆଉ କିଛି କାରଣ ଅଛି?
ବାହାରେ କିଏ ଅଛ? ପ୍ଲିଜ ମତେ ଭିତରୁ ବାହାର କର।
ବନ୍ଦେ ମହାକାଳ ମହାସୁରେଶं ବନ୍ଦେ ମହାକାଳ।
ହର ପାର୍ବତୀଙ୍କର, ହର ହର ମହାଦେବଙ୍କର ଗୌରୀଶଙ୍କର ଭଗବାନଙ୍କର।
ଜୟ।
ଏବେ ସମସ୍ତଙ୍କର ସ୍ୱାମୀମାନେ ବି ଆସିଯାଇଛନ୍ତି। ସମସ୍ତେ ଶିବ ପାର୍ବତୀଙ୍କର ଆଶୀର୍ବାଦ ନେଇ ତାଙ୍କର ପାଦୁକ ପାଇ ବ୍ରତ ଭାଙ୍ଗନ୍ତୁ। ବୁଲବୁଲ, ସୁନୟନା ଏ ପର୍ଯ୍ୟନ୍ତ ବି ଆସିଲାନି, ବ୍ରତ ଭାଙ୍ଗିବାର ସମୟ ହେଇଗଲାଣି। ଯଦି ଭାନୁ ସୁନୟନାକୁ ନ ଦେଖେ ସେ ବହୁତ ଭାଙ୍ଗି ପଡ଼ିବ। ମୁଁ ଚାହୁଁନି ମୋ ପୁଅ ମନରେ କଷ୍ଟ ଦେବା ପାଇଁ।
ସୁନୟନା ଯଦି ବ୍ରତ ରଖିଛନ୍ତି, ସେ ତ ପୂଜାରେ ରହିବା କଥା, ସେ ଆଉ ଗଲେ କୁଆଡ଼େ?
ମା, ଏମିତିରେ ବି ସେ ନାଟକ କରୁଛି, ଆପଣ ତା ପାଇଁ ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ମୁଁ ତା ପାଇଁ ବ୍ୟସ୍ତ ହେଉନି ବୁଲବୁଲ, ମୋ ପୁଅ ପାଇଁ ବ୍ୟସ୍ତ ହେଉଛି।
ମୁଁ ବୁଝୁଛି ମା, ତା ଛଡ଼ା ଅନ୍ୟବେଳେ ନାଟକ କରିବା ଠିକ୍ ଅଛି, କିନ୍ତୁ ଭଗବାନଙ୍କ ପୂଜାରେ ନାଟକ କରିବା ମୋତେ କାହିଁ ଠିକ୍ ଲାଗୁନି।
ହେଲେ ଭାନୁ ତ ଏବେ ସୁନୟନାକୁ ଖୋଜିବ ନା।
ମା, ଆମେ ଗୋଟେ କାମ କରିବା। ମୁଁ ଯାଉଛି ତାଙ୍କ ହାତରୁ ପାଦୁକ ପାଇ ବ୍ରତ ଭାଙ୍ଗିବି, ଆଉ ସେଇ ସମୟରେ ଅନିଶା ବି ବିବେକ ହାତରୁ ପାଦୁକ ପାଇ ବ୍ରତ ଭାଙ୍ଗିଦବ। ସେ ଜାଣିପାରିବେନି। ଆଉ ଯଦି ପରେ ସୁନୟନାକୁ ଖୋଜନ୍ତି ସେତେବେଳେ ଦେଖିବା।
ଠିକ ଅଛି।
ଏମିତିରେ ବି ସୁନୟନାର କିଛି ଚିନ୍ତା ନାହିଁ। ଯଦି ଚିନ୍ତା ଥାଆନ୍ତା ତାହେଲେ ସେ ପୂଜା ପାଖରେ ରହିଥାନ୍ତା।
ତୁ ସେ ଭିତରେ ଥା ସୁନୟନା, ମୁଁ ବିବେକଙ୍କ ହାତରୁ ଏବେ ବ୍ରତ ଭାଙ୍ଗିବାକୁ ଯାଉଛି।
ପ୍ଲିଜ ହେଲ୍ପ, ମତେ ଭିତରୁ ବାହାର କର। ଆରେ କିଏ ଅଛ? ମତେ ଭିତରୁ ବାହାର କର।
ଆମ ସମ୍ପର୍କ ହୁଏତ କଣ୍ଟ୍ରାକ୍ଟ ମ୍ୟାରେଜରୁ ଷ୍ଟାର୍ଟ ହେଇଛି, ହେଲେ ବି ମୁଁ ତମ ସ୍ତ୍ରୀ ନା। ଏ ବ୍ରତ ତମେ ହିଁ ଖୋଲିବ।
ବିକାଶ, ତମେ ଆଉ ଡେରି ନ କରି ଜଲ୍ଦି ପାଣି ପିଇକି ମୋ ବ୍ରତ ଭାଙ୍ଗ। ମୁଁ ଆଉ ଭୋକ ସମ୍ଭାଳି ପାରିବିନି।
Please help.
ଆରେ ପିଲାମାନେ, ଡେରି କାହିଁ କରୁଛ? ଜଲ୍ଦି ବ୍ରତ ଭାଙ୍ଗ।
ନିଅ, ନିଜ ହାତରେ ପାଣି ପିଆଇ ମୋ ବ୍ରତ ଭାଙ୍ଗ। ନିଅ।
ହେ ଭୋଳା ବାବା, ତମେ କଣ ଚାହୁଁନ ମୋ ବିବେକ ବାବୁଙ୍କ ହାତରୁ ପାଣି ପିଇ ଏ ବ୍ରତ ଭାଙ୍ଗି ବୋଲି? ଯଦି ତମର ଏଇଆ ଇଚ୍ଛା, ତାହେଲେ ମୁଁ ଖୁସି ଖୁସିରେ ତମ ଇଚ୍ଛାକୁ ଗ୍ରହଣ କରୁଛି। ସାପ, ସାପ! ବିକାଶ, ସାପ!
ସାପ!
ହେ ଭୋଳା ବାବା, ତମେ ହିଁ ସାହା ଭରସା।
ବିକାଶ ଭାଇ, ଜଲ୍ଦି ସ୍ନେକ୍ ହେଲ୍ପଲାଇନକୁ କଲ୍ କର, ଜଲ୍ଦି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଲଗାଉଛି।
କାହାକୁ ଫୋନ କରିବା ଦରକାର ନାହିଁ ବାବୁ, ମୋ ସାପକୁ ମୁଁ ନେଇଯିବି। ପେଡ଼ିରୁ ଖସିକି ଚାଲି ଆସିଛି।
ତମେ କେମିତି ରଖିଥିଲ ଯେ ତମ ପେଡ଼ିରୁ ଖସିକି ଚାଲି ଆସିଲା? ଏଠି ଏତେ ଲୋକ ଅଛନ୍ତି, ଯଦି କାହାକୁ ଯଦି କାମୁଡ଼ି ଦେଇଥାନ୍ତା?
କ୍ଷମା କରିବେ ବାବୁ, ମୁଁ ଜାଣିଶୁଣିକି ଏ ଭୁଲ କରିନି। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ଏବେ ତାକୁ ଧରିକି ନେଇଯାଉଛି।
ହଁ, ଜଲ୍ଦି ଧରିକି ନିଅ।
ଆରେ ସାପ ଘର ଭିତରେ ପଶିଗଲା, କଣ କରିବା ଆମେ? ଧର।
ଆରେ ସମସ୍ତେ ଚାହିଁଛ କଣ? ତାକୁ ଧର।
ହଁ।
ଜେଜେମା, ତମେ ରୁହ।
ଘର ଭିତରକୁ ପଳଉଛି।
ଜେଜେମା।
ଆରେ, ରୁମ୍ ଭିତରକୁ ପଶିଗଲା। ଆରେ ଧର ତାକୁ।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାପ ବିଲକୁଲ ଠିକ ଜାଗାକୁ ଯାଇଛି। ଏବେ ସୁନୟନାର ରାମ ନାମ ସତ୍ୟ ହେ। ଗଲା, ମୋ ରାସ୍ତାରୁ କଣ୍ଟା ହଟିଗଲା।
ଏବେ କଣ ହବ? ସାପ ତ ମୋ ବେଡର ବକ୍ସ ଭିତରେ ପଶିଗଲା।
ଜେଜେମା, ତମେ ଟେନସନ ନିଅନି, କିଛି ହବନି। ମୁଁ ଅଛି, ବିକାଶ ଭାଇ ଅଛନ୍ତି, ଜିଜୁ ଅଛନ୍ତି, ରିଲାକ୍ସ ଜେଜେମା, କିଛି ହବନି।
ହଁ ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି। ବିକାଶ, ବେଡ୍ ଉପରୁ ଗଦି ଉଠିବାକୁ ପଡ଼ିବ।
ହଁ, ଜଲ୍ଦି କର।
ଆପଣମାନେ ଏତେ ବ୍ୟସ୍ତ ହେଲେ ହବନି, ମୁଁ ତାକୁ ଆରାମରେ ଧରିବି।
ଆରେ କେମିତି ଧରିବ? ବେଡ୍ ଉପରୁ ସେ ଗଦି ଆଉ ପ୍ଲାଏ ଉଠେଇଲା ପରେ ତ ତମେ ଧରିବ। ରୁହ ବିକାଶ ଭାଇ, ଧର, ଗଦିଟା ସାଇଡ୍ କରିବା।
ବିବେକ ତ ବେଡ୍ର ବକ୍ସ ଖୋଲିଲେଣି, ଏବେ କ'ଣ ହବ?
ସୁନୟନା,
ବିବେକ, ଭିତରେ ସାପ ଅଛି, ଦେଖିକି।
ମମ୍ମି, ସୁନୟନା ଭିତରେ ବେହୋସ ହେଇକି ପଡ଼ିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି। ସୁନୟନା, ସୁନୟନା ଉଠ। ଜିଜୁ ଧରଲ, ବେଡ୍ ଧର, ସୁନୟନାକୁ ବାହାର କରିବା।
ଧୀରେ ଧୀରେ ଉଠା।
ସୁନୟନା, ବିକାଶ ଭାଇ ଜଲ୍ଦି ପାଣି ନେଇକି ଆସିଲ।
ହଁ, ନେ ପାଣି ନେ।
ନିଅ ସୁନୟନା, ପାଣି ଟିକେ ପିଇ ଦିଅ।
ନାଇଁ ବିବେକ ବାବୁ, ମୁଁ ଠିକ ଅଛି।
ଚୁପଚାପ ପାଣି ପିଅ।
ଅନିଶା, ଏମିତି ଦେଖିଲେ କିଛି ହବନି। ସୁନୟନାଠୁ କିଛି ବୁଦ୍ଧି ଶିଖ। ସେ କେମିତି ପ୍ଲାନ୍ କରି ବିବେକ ହାତରୁ ପାଣି ପିଉଛି ଦେଖୁଛୁ ତ? ତୋ ମୁଣ୍ଡ ବୁଲେଇବାର ନାଟକ କର। ତୋତେ କଣ ସବୁ କଥା ଶିଖେଇବାକୁ ପଡିବ?
ହଁ ମମି।
ସାପ! ଅନିଶା, ଅନିଶା, ସାପ ତୋ ଆଡକୁ ଯାଉଛି। ଅନିଶା, ଅନିଶା, ଆଖି ଖୋଲ। ଅନିଶା, ଅନିଶା, ଉଠ। କଣ ହେଲା ତୋର? ଅନିଶା, ଆଖି ଖୋଲ।
କ୍ଷମା କରିବେ ମା ଓ ବାବୁମାନେ, ମୋ ଭୁଲ ପାଇଁ ଆପଣମାନଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଲା। ମୁଁ ଏବେ ଆସୁଛି, ନମସ୍କାର।
ହଁ, ଯାଅ ତମେ।
ଆଖି ଖୋଲ ଅନିଶା।
ଅନିଶା, ଆଖି ଖୋଲ ଅନିଶା।
ଆରେ, ଡାଡ୍ କୁଆଡ଼େ ଗଲେ? ଓ ସରି, ଡାଡ୍ ତଳେ ରହିଯାଇଛନ୍ତି। ମୋତେ ତାଙ୍କୁ ନେଇକି ଆସିବାକୁ ହବ।
ମୁଁ ଦିଅର ବାବୁ ନୁହଁ, ପ୍ରିୟା।
ତମେ ମତେ କାହିଁକି ପାଣି ପିଆଇଲ? ମୁଁ ତ ବିବେକଙ୍କ ହାତରୁ ପାଣି ପିଇ ବ୍ରତ ଭାଙ୍ଗିଥାନ୍ତି। ତମେ କଣ ଏକଥା ଜାଣିନ?
ଆରେ ମା ଅନିଶା, ଏଥିରେ ପ୍ରିୟାର କ'ଣ ଭୁଲ? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ? ବୁଝିଲୁ, ଆଗ ଜୀବନ। ଏ ବର୍ଷ ଯଦି ତୋ ବ୍ରତ ସମ୍ପୂର୍ଣ୍ଣ ନ ହେଇପାରିଛି, ଆର ବର୍ଷ କରିବୁ, ଏଥିରେ କ'ଣ ଅଛି?
ହଁ ନିଶା, ଖୁଡ଼ି ଠିକ କହୁଛନ୍ତି, ଆଗ ଜୀବନ। ସେଥିପାଇଁ ଜଲ୍ଦିରେ ମୁଁ ତତେ ପାଣି ପିଏଇଦେଲି।
ଉଠ ଉଠ ଅନିଶା, ଉଠ।
ତମେ ସବୁବେଳେ ଏମିତି କାମ କାହିଁକି କର ସୁନୟନା? ଆଜି ଯଦି ସେ ସାପ ବେଡ୍ ଭିତରକୁ ଯାଇନଥାନ୍ତା, ଆରେ ଆମେ ତ ଜାଣି ବି ପାରିନଥାନ୍ତୁ ତମେ ଏଇଠି ଅଛ ବୋଲି। ତାପରେ କ'ଣ ହେଇଥାନ୍ତା ତମେ ନିଜେ ଭାବି ପାରୁଛ ତ?
ବିବେକ ବାବୁ, ମୁଁ ନିଜେ ବି ଜାଣିନି ସେ ଭିତରକୁ ମୁଁ କେମିତି ଗଲି। ମୁଁ ତ ଗଦି ନେବା ପାଇଁ ଆସିଥିଲି, ହେଲେ ହଠାତ୍ ଲାଇଟ୍ ଚାଲିଗଲା। ମୁଁ ଗଦି ନେଇକି ଯିବାକୁ ବାହାରିଲା ବେଳେ ମୋ ମୁଣ୍ଡକୁ କିଏ ଗୋଟେ ପଛରୁ ପିଟିଦେଲା। ଆଉ ତାପରେ କ'ଣ ହେଲା ମୁଁ କିଛି ଜାଣିନି।
ପଛରୁ କିଏ ପିଟି ଦେଲା ମାନେ? କିଏ ସେ? ତମେ ଦେଖିଛ ତାକୁ?
ନାଇଁ ବିବେକ ବାବୁ, ମୁଁ ଦେଖିନି।
ନିଜ ଭୁଲକୁ ଲୁଚେଇବା ପାଇଁ ଏ ମନ ଗଢ଼ା କାହାଣୀ କହିବା ବନ୍ଦ କର ସୁନୟନା। କହ, ସକାଳୁ କିଛି ଖାଇ ନଥିଲୁ, ସେଇଥିପାଇଁ ମୁଣ୍ଡ ବୁଲେଇକି ପଡ଼ିଯାଇଛୁ।
ସୁନୟନା, ତୁ ବ୍ରତ ରଖିଛୁ?
ହଁ ମା, ସେ ନାଟକ କରିବା ବଦଳରେ ସତକୁ ସତ ବ୍ରତ ରଖିଛି।
ଅପା, ତା ବ୍ରତ ବି ସଫଳ ହେଇଛି, କାହିଁକି ନା ସେ ବିବେକ ହାତରୁ ପାଣି ପିଇକି ତା ବ୍ରତକୁ ସମ୍ପୂର୍ଣ୍ଣ କରିଛି। ଆଉ ଅନିଶା, ତୁ କେତେ ଆଶାରେ ବ୍ରତ ରଖିଥିଲୁ ନା, ହେଲେ କ'ଣ ହବ, ସେ ପ୍ରିୟା ତତେ ପାଣି ପିଏଇ ତୋ ବ୍ରତଟାକୁ ଖରାପ କରିଦେଲା।
ଛାଡ଼, ଯାହା ଘଟିବା କଥା ଘଟି ସାରିଛି। ଏବେ ଚାଲ ସମସ୍ତେ ଖିଆପିଆ କରିବା। ଆମା ଆ।
ମୁଁ ବୁଝିପାରୁନି ଏସବୁ ହେଲା କେମିତି। ସୁନୟନାଙ୍କୁ ପଛରୁ କେହି ପିଟିବା, ସେ ସେନ୍ସଲେସ୍ ହେଇକି ବେଡ୍ ଭିତରେ ପଡ଼ିବା, ଏସବୁ କାହା କାମ ହେଇପାରେ? ନା, ମତେ ଏ ବିଷୟରେ ଜାଣିବାକୁ ପଡ଼ିବ। ସୁନୟନା!
ସୁନୟନା ସେ ଭିତରେ ଥିଲେ ବୋଲି ମୁଁ ଜାଣିପାରିଲିନି କେମିତି। ମୁଁ ନିଜେ ଗଦି ଆଣିଲି, ଝରକା ବନ୍ଦ କଲି। ମୋତେ ସେତେବେଳେ ଫିଲ୍ ହେଲା କି ମୋତେ କିଏ ଡାକୁଛି। ତାପରେ ବି ମୁଁ ଜାଣିପାରିଲିନି। ଆଜି ସୁନୟନାଙ୍କର ଯଦି କିଛି ହେଇଯାଇଥାନ୍ତା?
ସୁନୟନା, ତୁ ବ୍ରତ ରଖିଛୁ?
ସୁନୟନା ମୋ ପାଇଁ ବ୍ରତ କାହିଁକି ରଖିଛନ୍ତି? ସେ ତ ମୋଠୁ ଅଲରେଡ଼ି ଡିଭୋର୍ସ ନେଇସାରିଛନ୍ତି ନା। ମୋ ନାଁରେ ତାଙ୍କ ହାତରେ ମେହେନ୍ଦି ଲଗେଇବା, ମୋ ପାଇଁ ବ୍ରତ ରଖିବା, ଏସବୁ ପୁଣି ତାଙ୍କର କି ନାଟକ? ମୁଁ ଜମା ଏସବୁ ନାଟକ ଆଉ ଦେଖିବାକୁ ଚାହୁଁନି। ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି। ମୋର ତାଙ୍କ ସହିତ କଥା ହେବା ନିହାତି ଦରକାର।
ସୁନୟନା, ତୁ ମୋର ଏତେ ସେବା କରୁଛୁ, ଏତେ ଯତ୍ନ ନେଉଛୁ, ତାପରେ ବି ତତେ ନିନ୍ଦା ଅପବାଦ ସହିବାକୁ ପଡ଼ୁଛି।
ଡାଡି, ଆପଣ କେବେ ବି ମନକୁ ଦୁର୍ବଳ କରିବେନି। ନିଜ ଇଚ୍ଛା ଶକ୍ତିକୁ ସବୁବେଳେ ଜାଗ୍ରତ ରଖିବେ। ମୋତେ ଅଟକେଇବା ପାଇଁ ସେଦିନ ଯେମିତି ଛିଡ଼ା ହେଇଥିଲେ, ଠିକ୍ ସେମିତି। ଏମିତି ମନୋଭାବ ରଖିଲେ ଆପଣ ବହୁତ ଜଲ୍ଦି ଭଲ ହେଇଯିବେ।
ମୁଁ କିଛି ବୁଝିପାରୁନି, ସତରେ ସୁନୟନା ଚାହୁଁଛନ୍ତି କ'ଣ? ନାଇଁ, ମୋତେ ତାଙ୍କୁ ପଚାରିବାକୁ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।